ବଂଶୀ ତୋଳେ ତୋ ନାଁରେ, ବଂଶୀ ତୋଳେ ପ୍ରେମ ଲାଗି।
ତୋ ବାଇଁଶିରୀ ବାଜିବ ଜୀବନ ବୀଣା, ତୋ ଛୁଇଁଲେ ନାଚିବ ମନ ଯମୁନା। ତୋ ବଂଶୀ ଫୁଲମଲ୍ଲୀ, ତୋ ବଂଶୀ ଫୁଲମଲ୍ଲୀ
ଗୋପୀ!
ନାଇଁ, ମୁଁ ଗୋପୀ ନୁହଁ, ଗୋପୀ ନୁହଁ ମୁଁ।
ଆରେ, ମୁଁ ଅନ୍ଧଟା ସିନା ଦେଖିପାରୁନି, ହେଲେ ମୋ ହାତର ଅନୁଭବ କହୁଛି ତୁ ହଉଛୁ ମୋ ଗୋପୀ।
ନାଇଁ ନାଇଁ, ମୁଁ ଗୋପୀ ନୁହଁ, ମୁଁ ସତ କହୁଛି।
ଆରେ, କାହିଁକି ଏ ଅନ୍ଧଟାକୁ ବାରମ୍ବାର ଏମିତି ଠକି ଚାଲିଛୁ?
ମତେ ବିଶ୍ୱାସ କର।
ବିଶ୍ୱାସ? ତତେ ପାଇବାର ଆଶା ବିଶ୍ୱାସ ନାହିଁ କି ତୁ ମୋ ଭାଗ୍ୟରେ ନାହୁଁ। ଗୋପୀ, ତୁ ମୋ ଭାଗ୍ୟରେ ନାହୁଁ, ଏଇଟା ଭଗବାନଙ୍କର ନିଷ୍ପତ୍ତି। ହେ, ମୁଁ ମରିବା ଯାଏ ତୁ ମୋ ହୃଦୟ ଭିତରେ ରହିବୁ, ଏଇଟା ମୋ ନିଷ୍ପତ୍ତି। ଏ ଗୋପୀ!
ବନ୍ଦ କର ସେ ଗୋପୀ ଶବ୍ଦ। ଥରେ ତ କହୁଛି ମୁଁ ଗୋପୀ ନୁହଁ।
ଆରେ, କିଏ ତମେ?
ମୁଁ ମୁଁ ସେ ତ ବାବୁଆଣୀ, ଏ ତ ମେମ୍ ସାହେବ।
ହଁ। ଏ ବେମସା, ସତ କୁହ ବେମସା, ସତ କୁହ ମତେ। ମୁଁ କଣ ସତରେ ମୋ ଭଉଣୀକି ଦୁଷ୍କର୍ମ କରିଛି? ମୁଁ ଅନ୍ଧ ହେଲି ବୋଲି ମୋ ହାତ ଥିଲା ରକ୍ତର ସମ୍ପର୍କକୁ ଅନୁଭବ କରିପାରିଲାନି? ମୋ ବେମସା, ଏ ମେମସା, ଏଠି କୋର୍ଟ ନାହିଁ କି କଚେରୀ ନାହିଁ, ସାକ୍ଷୀ ନାହିଁ କି ପ୍ରମାଣ ନାହିଁ, ଜଜ୍ ନାହାନ୍ତି କି ଓକିଲ ନାହାନ୍ତି। ଖାଲି ଥରକ ପାଇଁ କହିଦିଅ, ଆମ ଭାଇ ଭଉଣୀ ଭିତରେ କିଛି ଖରାପ ସମ୍ପର୍କ ନାହିଁ। କହିଦିଅ ମେମସା। ଯଦି କହି ନ ପାରୁଛ, ତାହେଲେ ମୋ ପ୍ରଶ୍ନର ଉତ୍ତର ଦିଅ। ଏ ଦୁନିଆର ସବୁଠାରୁ ବଡ଼ ପବିତ୍ର ସମ୍ପର୍କ କଣ? କୁହ ମେମସା, ମୋ ପ୍ରଶ୍ନର ଉତ୍ତର ଦିଅ। ମୋ ପ୍ରଶ୍ନର ଉତ୍ତର ଦିଅ।
ଏ କାଶୀ ଭାଇ, ମେମ୍ ସାହେବ ସତକୁ ସାମ୍ନା ନ କରି ଚାଲିଗଲା।
ମୁଁ ଜାଣିଛି ସେ ଚାଲିଯିବ। ସୀମା, ସମସ୍ତେ କହୁଛନ୍ତି ମୁଁ ଗୋଟେ ଚରିତ୍ରହୀନ, ମୋ ଭଉଣୀ ଜଣେ ନଷ୍ଟ ଚରିତ୍ର।
ଆରେ, ସମସ୍ତଙ୍କ କଥାରୁ କଣ ଅଛି? ଏ ଶିବା ଜାଣିଛି ତା କାଶୀ ଭାଇ କଣ, ଏ ଶିବା ଜାଣିଛି ତା ସୁମି କଣ। ଏ ସମାଜ, ଏ ଦୁନିଆ, ସମସ୍ତେ ଶୁଣ, ମୋ କାଶୀ ଭାଇ ଚରିତ୍ରହୀନ ନୁହଁ କି ମୋ ପ୍ରେମିକା ସୁମି ନଷ୍ଟ ଚରିତ୍ର ନୁହଁ।
ଆଜି ଯାଏ ମୁଁ ଖାଲି ସଂଘର୍ଷ କରି ଚାଲିଛି, କେତେବେଳେ ନିଜ ସହିତ ତ କେତେବେଳେ ନିଜ ଜୀବନ ସହିତ, କେତେବେଳେ ନିଜ ରକ୍ତର ସମ୍ପର୍କ ସହିତ ତ କେତେବେଳେ ଏଣ୍ଡୁଅ ପରି ରଙ୍ଗ ବଦଳଉଥିବା ଏ ସ୍ୱାର୍ଥପର ମଣିଷମାନଙ୍କ ସହିତ। ମୋ ସଂଘର୍ଷ ଜୀବନର ତୁ ହିଁ ଏକମାତ୍ର ଭରସା। ଶିବା, ଗୋଟେ କଥା କହିବି, ରଖିବୁ?
କୁହ କାଶୀ ଭାଇ, ରଖିବି।
ଶିବା, ମୋ ଭଉଣୀ ମଥାରେ ଯୋଉ କଳଙ୍କ ଲାଗିଛି, ତୋ ହାତରେ ଟୋପାଏ ସିନ୍ଦୁର ଦେଇ ସେ କଳଙ୍କକୁ ଲିଭେଇ ଦେଇ ପାରିବୁ? ହଁ ଶିବା, ଏ ଶିବା, ଆରେ କୁଆଡ଼େ ଗଲୁ ତୁ?
ଦେଇ ମୋ ଭଉଣୀ ମଥାରୁ ସେ କଳଙ୍କ ଲିଭେଇ ଦେଇପାରିବୁ? ଆରେ କହ ଶିବା, ଆରେ କହ।
ସେଇ ଖୁସି ତ ହବନି ବାସି।
ହଁ, ସୁମି ମଥାରେ ସିନ୍ଦୁର ଦେଇ ମୁଁ ତାକୁ ବିବାହ କରିବି।